ଅଞ୍ଜୁ, ଅଞ୍ଜୁ, ମୋ ଟେବୁଲ ଉପରୁ ମୋ ଗାଡ଼ି ଚାବି ଆଣ ଅଞ୍ଜୁ।
ସକାଳୁ ସକାଳୁ କୁଆଡ଼େ ବାହାରିଲୁ?
ମାଣିକଗଡ଼ ଗ୍ରାଣ୍ଡପା।
ମାଣିକଗଡ଼?
ହଁ, ମାଣିକଗଡ଼। ଆରେ ମୋ ଚାବି ଦେ।
ଭାଇ, ତମେ ଏତେ ସକାଳେ ଏମିତି ତରତର ହେଇ କୁଆଡ଼େ ବାହାରିଛ?
ଏତେ ଆଉ ଫୁଲେଇକି ପଚାରିବା ଦରକାର ନାହିଁ, ମତେ ଡିଷ୍ଟର୍ବ ନ କରି ମୋ ଗାଡ଼ି ଚାବି ଦେ।
ନା, ତତେ ସିଏ ଚାବି ଦବନି। ଆଗ ତା ପ୍ରଶ୍ନର ଉତ୍ତର ଦେ, ତାପରେ ଯାଇ ତତେ ସିଏ ଚାବି ଦବ।
ଆକ୍ଚୁଆଲି କଥା କ'ଣ କି, କାଲି ନନ୍ଦିନୀର ବାହାଘର ଥିଲା, ବଟ୍ ମୋ ବ୍ୟାଡ୍ ଲକ୍, ମୁଁ ତା ବାହାଘର ଆଟେଣ୍ଡ କରିବାକୁ ଯାଇପାରିଲିନି। ଆକ୍ଚୁଆଲି କାଲି ଗୋଟେ ଅଧିକ ଡ୍ରିଙ୍କସ୍ କରିଦେଇଥିଲି ନା, ସେଇଥିପାଇଁ। ବଟ୍ ତମେ ଜାଣିନ ଗ୍ରାଣ୍ଡପା, ନନ୍ଦିନୀ ଭାରି ଜିଦିଆ। ମୁଁ ତା ବାହାଘରକୁ ଯାଇନି ମାନେ ସେ ବାହା ହେଇଥିବ କି ନାହିଁ ମୋର ସନ୍ଦେହ। ଆଉ ଯଦି ବି ତା ଘର ଲୋକଙ୍କ ପ୍ରେସରରେ ବାହା ହେଇଥିବ ନା, 100% ସିଓର ସେ ତା ଶାଶୁଘରକୁ କେବେ ଯାଇନଥିବ। ଆରେ it's already 9:30, ଚାବି ଦେ। ଆଁ କରିକି ଅନ୍। ଦେଖୁଛ ଗ୍ରାଣ୍ଡପା, ଏଇ ଇଡିଅଟଟାକୁ ଦେଖୁଛ? ମୁଁ ତା ବାହାଘରକୁ ଯାଇନି ବୋଲି ସକାଳୁ ସକାଳୁ ଆସି ଆମ ଘରେ ହାଜର।
ସିଏ କାହିଁ ସକାଳୁ ସକାଳୁ ଆସି ହାଜର ହେବେ ଭାଇ? ତମେ ତ କାଲି ରାତିରେ ତାଙ୍କୁ ସାଙ୍ଗରେ ଧରି ନିଜେ ଘରକୁ ଆସିଲ।
ନିଦ ଛାଡ଼ିନି ବୋଧେ, ନିଦରେ ବାଳୁ ଚଳଉଛୁ। ଆରେ ମୁଁ ତ କେତେବେଳେ ସାଙ୍ଗରେ ନେଇକି ଆସିଲି? ମିଛ, ଏକଦମ ମିଛ କଥା।
ସବୁ ସତ କଥା। କାଲି ରାତିରେ ମଦ ନିଶାରେ ତୁ ନନ୍ଦିନୀକି ବାହା ହେଇ ଆମ ଘରକୁ ନେଇ ଆସିଛୁ। ବୈଦିକ ରୀତିନୀତିରେ ତମ ଦି ଜଣଙ୍କର ବାହାଘର ସରିଯାଇଛି। ସେ ଆଉ ଏବେ ତୋର ସାଙ୍ଗ ନୁହେଁ, ସେ ହଉଛି ଏବେ ତୋ ସ୍ତ୍ରୀ।
No, no, she's my friend. She's my friend. Anju, Anju, listen, Anju, she's my friend. Anju, Anju, ଆରେ ନନ୍ଦ। Oh my God. Oh my God.
Mister Rudra Narayan Rai Singh, ଯୋଗ୍ୟ ମତ ପୁଅ ତ ତମର ବାହା ହେଇ ରାତାରାତି ବୋହୂକୁ ସାଙ୍ଗରେ ଧରି ଚାଲି ଆସିଲା। ଏବେ ତମେ ତାକୁ ପଚାର, ତାର ଯଦି ଏମିତି କାମ କରିବାର ଥିଲା ତାହେଲେ ଆମେ ସହର 5 ଷ୍ଟାର ହୋଟେଲ ଗୁଡାକ 7 7 ଦିନ ପାଇଁ ବୁକ୍ କରିଥିଲେ କାହିଁକି? କାହିଁକି ତା ବାହାଘର ପାଇଁ ବନ୍ଧୁବାନ୍ଧବକୁ ନିମନ୍ତ୍ରଣ ପତ୍ର ବାଣ୍ଟୁଥିଲେ? କାହିଁକି ସେ ଆମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଲା? ଏକଥା ତମେ ହିଁ ତାକୁ ପଚାରିବ। ତା ନହେଲେ ମୁଁ ଯଦି ପଚାରିବି ନା, ଲୋକେ କହିବେ ତମ ପୁଅର ସାବତ ମା ତ, ସେଇଥିପାଇଁ ମୁଁ ତାକୁ ସହି ପାରୁନି।
ତମେ କୁହ ବାପା, ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ସେ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ଏବେ କି ଜବାବ ଦେବି?
ତମେ କଣ ଜବାବ ଦବ ମିଷ୍ଟର ରାୟ ସିଂ? ଏବେ ତ ସେମାନେ ତମକୁ ଜବାବ ଦେବେ, ତମକୁ ଆଉ ତମ ପୁଅକୁ। ତମେ କଣ ସେ ହାଫ ମାଇଣ୍ଡ ଭାଇ ଭଉଣୀଟାକୁ ଜାଣିନ? ସେ କିଛି ବି ଷ୍ଟେପ୍ ନେଇପାରନ୍ତି। ଏମିତି ବି ହେଇପାରେ ଲୋକ ଲଜ୍ଜା ଭୟରେ ସୁନୈନା ଆତ୍ମହତ୍ୟା କରିଦବ।
ଚୁପ୍, ଏକଦମ ଚୁପ୍। ସୁନୈନା ବିଷୟରେ ଆଉ ପଦେ ଯଦି କିଛି କହିବ, ଜିଭଟାକୁ ଛିଡ଼େଇ ଆଣି ସିଧା ହାତରେ ଧରିଦେବି। ଏମିତି ହେଲେ ଲୋକେ କହିବେ ସାବତ ପୁଅ ତ ସାବତ ମାକୁ ସହି ନ ପାରି ଟର୍ଚର କରୁଛି।
ଭାଇ, ଭାଇ, ପ୍ଲିଜ ଭାଇ, ତମେ ଚୁପ୍ ହେଇଯାଅ ପ୍ଲିଜ।
ସୁନୈନା ବିଷୟରେ ଯେ ପଦେ କିଛି କହିବ ନା, ମୁଁ ଆଦୌ ଚୁପ୍ ହେବିନି କହୁଛି। କାହିଁକିନା ସୁନୈନାକୁ ମୁଁ ଭଲ ପାଏ, ଭଲ ପାଏ ତାକୁ ମୁଁ। ପିଲାଟି ଦିନରୁ, ହଷ୍ଟେଲରେ ପଢ଼ିବା ଦିନଠୁ ସୁନୈନା ମୋ ଜୀବନ। ସୁନୈନାକୁ ମୋଠୁ କେହି ଅଲଗା କରିପାରିବେନି, ସ୍ୱୟଂ ଭଗବାନ ବି ନୁହଁ। ଅଣ୍ଡରଷ୍ଟାଣ୍ଡ? ମୁଁ କହୁଛି, ଏ ରାଜନାରାୟଣ ରାୟ ସିଂ ଆଜି ଘୋଷଣା କରୁଛି, ସୁନୈନା ସହିତ ବାହାଘର ପାଇଁ ଯୋଉ ତାରିଖ ସ୍ଥିର ହେଇଥିଲା ସେଇ ତାରିଖରେ ବାହାଘର ହବ, ଆଣ୍ଡ it's final.
ଆଉ ଇଏ ନନ୍ଦିନୀ?
ସବୁ ଦୋଷ ୟାରି, ସବୁ ଦୋଷ ୟାରି। ଆରେ ମୁଁ ଯଦି ମଦ ପିଇଥିଲି, ମଦ ନିଶାରେ ତମକୁ ବାହା ହେବା ପାଇଁ ଚାହୁଁଥିଲି, ତମେ କ'ଣ ସେତେବେଳେ ମଦ ପିଇଥିଲ? ମତେ ଅଟକେଇ ପାରିଲନି।
ସେତେବେଳେ ପରିସ୍ଥିତି ବହୁତ ବିଗିଡ଼ି ଯାଇଥିଲା ରାଜ। ତମେ ସେଠି ପହଞ୍ଚି ପରିସ୍ଥିତିକୁ ଆହୁରି ଗଣ୍ଡଗୋଳିଆ କରିଦେଇଥିଲ।
ଅନ୍ୟମାନେ କେହି କିଛି କହିବା ଆଗରୁ ତମେ ମୋ ମଥାରେ ସିନ୍ଦୁର ଦେଇ ଦେଇଥିଲ। ଏମିତିକି ମତେ ବି କିଛି କହିବାକୁ ସୁଯୋଗ ଦେଲନି। ଆଉ ଏପଟେ ତମ ବାହାଘର ଫାଇନାଲ ହେଇଯାଇଛି, ମୁଁ ସେ କଥା ଆଦୌ ଜାଣିନଥିଲି ରାଜ।
ଆରେ, ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି ୟାର, ମୋ ବାହାଘରର ସରପ୍ରାଇଜ।
ସରପ୍ରାଇଜ?
ହେଲେ କ'ଣ ହବ, ମୋ ଜୀବନଟା ଗୋଟେ ସରପ୍ରାଇଜ ହେଇକି ରହିଗଲା। ସରପ୍ରାଇଜ। ଶୁଣ ସମସ୍ତେ, କାନ ଖୋଲି ଶୁଣ। ଗତ ରାତିରେ ହେଇଥିବା ନନ୍ଦିନୀ ସହିତ ବାହାଘରକୁ ମୁଁ ଆଦୌ ସ୍ୱୀକାର କରୁନି।
କିନ୍ତୁ କୋର୍ଟ ତୋତେ ସ୍ୱୀକାର କରିବାକୁ ବାଧ୍ୟ।
କୌଣସି ପରିସ୍ଥିତିରେ ବି ସୁନୈନା ସହିତ ମୋର ବାହାଘର ଅଲବତ ହବ, ବାସ୍।
ଏ ସମାଜ ଆଉ ସେମିତି ହବାକୁ ଦବନି ରାଜ।
ଦେବ।
ଆମେ ସମସ୍ତେ ଗୋଟେ ସାମାଜିକ ନୀତି ନିୟମରେ ବନ୍ଧା। ସେ ସାମାଜିକ ନୀତି ନିୟମକୁ ଏତେ ସହଜରେ ଛିଣ୍ଡେଇ ଦେଇ ପାରିବାନି।
କାହାକୁ ତୁ ସାମାଜିକ ନୀତି ନିୟମ ବିଷୟରେ ବୁଝାଉଛୁ ଦେବ? ଗୋଟେ ମଦୁଆକୁ?
Yes, I am a ମଦୁଆ। ହେଲେ ଥରେ କେବେ ବୁଝିବା ପାଇଁ ଚେଷ୍ଟା କରିଛ ମିଷ୍ଟର ରୁଦ୍ରନାରାୟଣ ରାୟ ସିଂ, ମୁଁ ମଦୁଆ ହେଇଛି କାହା ପାଇଁ? ଦିନ ରାତି ମଦ ପିଇ ନିଶାରେ ଚୁର ହେଇ ରହୁଛି କୋଉଥିପାଇଁ? ଖାସ୍ ତମରି ପାଇଁ। ମୋ ମା ମରିଗଲା ପରେ ତମର ଏଇ ପ୍ରାଇଭେଟ ସେକ୍ରେଟାରୀ ତମକୁ କି ପ୍ରେମ ଜାଲରେ ଛନ୍ଦିଲେ କେଜାଣି, ପ୍ରାଇଭେଟ ସେକ୍ରେଟାରୀରୁ ସିଧା ଲାଇଫ୍ ପାର୍ଟନର ବନିଗଲେ। ଆଉ ତମର ଏ 2 ଟଙ୍କିଆ ଲାଇଫ୍ ପାର୍ଟନର ସାଙ୍ଗରେ ତମେ ଯେତେବେଳେ ରୋମାନ୍ସ କରୁଥିଲ, ସେତେବେଳେ ଏଇ 8 ବର୍ଷର ଛୁଆଟା ତା ରାସ୍ତାରେ କି କଣ୍ଟା ସାଜିଲା କେଜାଣି, ତାକୁ ସିଧା ବୋର୍ଡିଂ ସ୍କୁଲକୁ ପଠେଇଦେଲ। ମନେ ଅଛି, ଗୋଟି ଗୋଟି କରି ସବୁ କଥା ମନେ ଅଛି। ମୁଁ କେତେ କାକୁତି ମିନତି ହଉଥିଲି, ବାପା ମୁଁ ବୋର୍ଡିଂ ସ୍କୁଲକୁ ଯିବିନି, ମୁଁ ଏଇଠି ରହିବି, ମୋ ଗ୍ରାଣ୍ଡପା ପାଖରେ ରହିବି, ମୋ ଭାଇ ଦେବ ପାଖରେ ରହିବି, ମୋ ଗ୍ରାଣ୍ଡପା ପେଟ ଉପରେ ଗୋଡ଼ ପକେଇ ଶୋଇବି। ମୁଁ କଥା ଦଉଛି ମନ ଦେଇ ପାଠ ପଢ଼ିବି ଆଉ ଦୁଷ୍ଟାମି କରିବିନି। ହେଲେ ନା, ତମେ ମୋ କଥା ଜମା ଶୁଣିଲନି। ଗ୍ରାଣ୍ଡପାକୁ ବ୍ଲାକମେଲ କରି ତାଙ୍କ କଥା ବି ଶୁଣିଲନି, ମୋତେ ବୋର୍ଡିଂ ସ୍କୁଲକୁ ପଠେଇଦେଲ।
ଚୁପ୍, କାନ୍ଦିନି ବାପା, କାନ୍ଦିନି।
I'm not crying. Okay. ଶୁଣ ସମସ୍ତେ, ଆଉ ଥରେ କାନ ଖୋଲି ଶୁଣ। ପିଲାଟି ଦିନରୁ ଯିଏ ସୁଖ ଦୁଃଖର ସାଥୀ ଥିଲା ସେ ହେଉଛି ସୁନୈନା। ସୁନୈନା, ସୁନୈନା, ସୁନୈନା ଏଇଠି ଘର କରିସାରିଛି। ସୁନୈନା ଯଦି ମୋର ନ ହୁଏ ତାହେଲେ ମୁଁ ବି ଆଉ କାହାରି ହେବିନି। You all just mind it. Sunaina ଯଦି ମୋର ନ ହୁଏ ତାହେଲେ ମୁଁ ବି ଆଉ କାହାରି ହେବିନି, କାହାରି ହେବିନି।
ରାଜ,
ରାଜ,
ରାଜ।